ନମସ୍କାର, ମୁଁ ଆପଣଙ୍କ ଅତି ପ୍ରିୟ ଲୁଲୁ ଆଜ୍ଞା। ହଁ, ତ ମୁଁ ବର୍ତ୍ତମାନ ବାହାରିଛି, ମାନେ ମୁଁ ଏକା ନୁହଁ, ଆଉ ଗୋଟେ ସାଙ୍ଗ ପିଲା ଗୋଟେ ବାହାରିଛି। ତ ଆମେ ଦି ଜଣ ବାହାରିଛୁ, ବର୍ତ୍ତମାନ ଯାଜପୁର ଯାଉଛୁ। ପାଖାପାଖି ଆମେ ମଙ୍ଗୁଳି କ୍ରସ୍ କରିଗଲୁଣି। ଗାଡ଼ି ମଟର ଏତେ ଯୋଉ ଯାଉଛି ଦେଖିପାରୁଛନ୍ତି, ଖାଲି ଭେଁ ଭେଁ, ଖାଲି ଭେଁ ଭେଁ ଯାଉଛି। ତ ଆମେ ବର୍ତ୍ତମାନ ମଙ୍ଗୁଳି କ୍ରସ୍ କରିଯାଇଛୁ, ଆଉ କିଛି ବାଟ ରହିଲା, ଆଉ ପହଞ୍ଚିଯିବୁ। ଏବେ ତ ପ୍ରାୟ ଷ୍ଟାର୍ଟ ହେଇଯାଇଥିବ, କେତେ ବାଟ ଆଗେ ଯାଇଥିବ ହିଁ ସେ ମୁଁ ଆଉ କଲ୍ ଫଲ୍ କରିନି ସାଙ୍ଗ ପିଲାଟାକୁ। ତ ଦେଖାଯାଉ ଆମେ କେତେବେଳେ ପହଞ୍ଚୁଛୁ, ଆପଣଙ୍କୁ ଟୋଟାଲ ଦେଖେଇବି କେମିତି ସବୁ ଭସାଣି ହେଉଛି, ମଜା ମସ୍ତି ଯାହା ଦେଖେଇବି। ବର୍ତ୍ତମାନ ଗାଇଜ ପାଣିକୋଇଲି ପହଞ୍ଚି ଯାଇଛୁ। ବର୍ତ୍ତମାନ ପାଣିକୋଇଲିରୁ ଜଷ୍ଟ ଏବେ ଯାଉଛୁ, 6:30 ପାଖାପାଖି ହେଇଗଲାନି। ତ ବହୁତ ଲେଟ୍ ହେଇଗଲା, ବର୍ଷା ପାଇଲୁ। ଆପଣମାନେ ଦେଖିପାରୁଥିବେ ହେଲମେଟ୍ ଫେଲମେଟ୍ ଭିଜି ଯାଇଛି। ତ ବର୍ଷା ପାଇଲୁ ଟିକେ, ସେଥିପାଇଁ ଆମେ ରହିଗଲୁ ଗୋଟେ ଜାଗାରେ। ତାପରେ ଏବେ ଟିକେ ସମୟ ବର୍ଷା ଟିକେ ଛାଡ଼ିଗଲା ବେଳେ ଏବେ ଯାଉଛୁ, ପାଖାପାଖି ହିଁ ରହିଥିଲୁ। ତ ମୁଁ ଯାଜପୁରରେ ଫାଇନାଲି ପହଞ୍ଚି ଯାଇଛି। ଆଉ ପ୍ରୋଗ୍ରାମଟା କୋଉଠି ଅଛି ଦେଖିବା ଜଲ୍ଦି ଯାଇକି। ଆଉ ଫାଇନାଲି ଗାଇଜ ଏଠି ଆଦିବାସୀ ପୁରା ଚାଲିଛି, ଟ୍ରାଡିସନାଲ ଯୋଉ ଆମ ଡ୍ୟାନ୍ସଟା ପୁରା ବୋବାଲ ଲାଗୁଛି। ଆପଣମାନଙ୍କୁ ଦେଖଉଛି କେମିତି ଚାଲିଛି, ଆପଣମାନେ ଦେଖିପାରୁଥିବେ ବ୍ୟାକ୍ ସାଇଡ୍ରେ ଯୋଉ ଚାଲିଛି, ଆପଣଙ୍କୁ ଦେଖଉଛି ପାଖକୁ ଯାଇକି।
ॐ जयन्ती मङ्गला काली भद्रकाली कपालिनी।
ଲିଟରାଲି ଗାଇଜ ମଜା ଆସିଯାଉଛି। ଆଉ ଆମେ ଧୀରେ ଧୀରେ ଆଗକୁ ଯାଉଛୁ ଦେଖି ଦେଖି। ତ ଦେଖାଯାଉ କେତେ ସମୟ ଲାଗୁଛି, ପୁରା ଲମ୍ବା ଲାଇନ୍ ଚାଲିଛି ନା କ'ଣ କହୁଛୁ?
ଭାଇ, ପୁରା ବଡ଼ ଲାଇନ୍, ମାନେ ସରୁ ହିଁ ନାହିଁ।
ସରୁ ହିଁ ନାହିଁ, ମାନେ ପୁରା ବୋବାଲ, ପୁରା ଲମ୍ବା ଲାଇନ୍ ଚାଲିଛି। ବୋଧେ ମତେ ଲାଗୁଛି ଧାନ ଗତି ପହଞ୍ଚି ଯାଇଛି। ତ ଯାହା ବି ହଉ, ହଁ, ଟିକେ ଟିକେ ବର୍ଷା ପକେଇଲାନି, ମଝିରେ ମଝିରେ ବର୍ଷା ପକଉଛି, ତ ବର୍ଷାଟା ଡିଷ୍ଟର୍ବ କରୁଛି ସବୁବେଳେ।
ବର୍ଷା ହେଲାଣି।
ଆଉ ଦେଖାଯାଉ କେତେ ଦୂର ଆଗଉଛୁ। ଟିକେ ବର୍ଷା ହେଉଛି ଛାଡ଼ୁଛି, ବର୍ଷା ହେଉଛି ଛାଡ଼ୁଛି, ସେଇଥିପାଇଁ ଆମେ ଧୀରେ ଧୀରେ ଯାଉଛୁ। ତ ଏବେ ଛାଡ଼ିକି ଦେଖିବା ଆଉ କେଉଁଠି ହେଉଛି କ'ଣ କେମିତି ଦେଖିବା ଟିକେ, ତାପରେ ଆଗକୁ ଯିବା। ଆଉ ପାଖାପାଖି ଆମେ 5 କିଲୋମିଟର ପାଖାପାଖି ଚାଲିକି ଆସିଛୁ। ଚାଲିକି କେମିତି ଲାଗୁଛି?
ଭାଇ, ହାଲତ ଖରାପ ଭାଇ, ଏତେ ଭିଡ଼ ଆଉ ଏଇ ଦୁଇଟା ହେଲମେଟ ଭାଇ ଫାଟି ଯାଇଛି, ହାଲତ ପୁରା ଖରାପ, ଏତେ ଭିଡ଼।
ଲିଟରାଲି ଗାଇଜ୍, ତାକୁ ମୁଁ ହେଲମେଟ୍ ଦୁଇଟା ଧରେଇ ଦେଇଛି ଆଉ ମୁଁ ପୁରା ବିନ୍ଦାସ ଭିଡ଼ିଓ ବନେଇ ବନେଇ। ଆପଣମାନେ ବିଶ୍ୱାସ କରିବେନି, ଠେଲା ଠୁଲି ଏତିକି ଜୋରରେ ହେଉଥିଲା, ମୁଁ ପୁରା ଫ୍ଲୋ ଫ୍ଲୋରେ ହିଁ ପଳେଇ ଆସିଲି।
ଏତିକି ଭିଡ଼ରେ ଭାଇ, ମାନେ ଗୋଟେ ମଣିଷ ଯିବା ପାଇଁ କଷ୍ଟ, ଦିଟା ହେଲମେଟ ତ ଗୋଟେ ମଣିଷ ଗଲା ହାଲତ ଖରାପ।
ଭାଇ, ଦେଖୁଛନ୍ତି, ଦିଟା ହେଲମେଟ୍ ଧରିକି ଆସିଛି। ଲିଟରାଲି ଗାଇଜ୍, ଏତେ ଭିଡ଼, ମାନେ ଆପଣମାନେ ବିଲିଭ୍ କରିବେନି। ମୁଁ ଭାବୁଥିଲି ନର୍ମାଲି କଟକ ଭଳିଆ ହେଇଥିବ ଯେ ମୁଁ ଏଟା ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଆପଣମାନଙ୍କୁ ଫାର୍ଷ୍ଟ ଟାଇମ୍ ଦେଖନ୍ତୁ କେତେ ବଢ଼ିଆ ମଜା ଆସିଛି। ସାଉଣ୍ଡ ଏତେ ଲାଉଡ଼ ଥିଲା, ମୁଁ କିଛି କହିନି, ଜଷ୍ଟ ଖାଲି ନର୍ମାଲି ଭିଡ଼ିଓଟା ବନେଇଛି ଆଉ ଆପଣମାନଙ୍କୁ ସେଇଆ ସବୁ ଦେଖେଇବି। ଆଉ ଯେଉଁ ଗରମ ଲାଗୁଛି ଗାଇଜ୍, ମାନେ ଏଠି ପୁରା ଦଳି ପଡ଼ି ଏପଟେ ପୁରା ପଛପଟେ ବସିଛି, ଆପଣମାନେ ଦେଖିପାରୁଥିବେ ପଛଆଡ଼େ। ବାସ୍, ସେଇଟା ଚାଲିଛି, ଆପଣଙ୍କୁ ଦେଖାଉଛି।
2 hours later.
ତ ଫାଇନାଲି ଗାଇଜ୍, ଆଉ ସରିଗଲା ଭସାଣି। ଏବେ ବି ଚାଲିଛି, ବଟ୍ ଆମେ ପଳେଇବୁ ଏବେ, ଭୁବନେଶ୍ୱର ଯିବୁ, ଏତେ ଦୂର ଯିବୁ, ସେଥିପାଇଁ ଆସିକି ଟାଇମ୍ ହେଇଗଲାଣି 12ଟା ପାଖାପାଖି। ତ ସେଇଥିପାଇଁ ଆମେ ବାହାରିବା ଜଲ୍ଦି। ଆଉ କେମିତି ଲାଗୁଛି କହ ବୁଲି ବୁଲି?
ଭାଇ, ଗୋଟେ ମାନେ କି କହିବି, ଅଲଗା ପ୍ରକାର ଏକ୍ସପିରିଏନ୍ସ ଏଇଟା ଭାଇ।
ଗୁଡ ଚାଲିପାରିବୁ ତ?
ଭାଇ, ହାଲତ ଖରାପ ହେଇଯାଇଛି, ଶକ୍ତି ନାହିଁ ଭାଇ।
ଆଉ ବାଇକ୍ରେ ଯିବା, ଚାଲିବୁ କ'ଣ?
ବାଇକରେ ତ ଯିବା, ଆଉ କ'ଣ ଅଛି।
ପୁରା ହାଲତ ଖରାପ ହେଇଗଲା ୟାର।
ପୁରା ଭାଇ।
କୁହନ୍ତିନି, ଏକ ତ ଗରମ, ତାପରେ ସେକେଣ୍ଡରେ ହେଉଛି ଏତିକି ଦୂର ଚାଲିକି ଗଲୁ, ଆଉ ଗହଳି ଭାଇ, ଏତେ ଗହଳି, ଆପଣମାନେ ବିଲିଭ୍ କରିବେନି, ମାନେ ପାଦ ମାଡ଼ିବା ପାଇଁ ବି ଜାଗା ନଥିଲା, ଏତିକି ଭିଡ଼। ଆଉ ବହୁତ ଭିଡ଼ ଭିତରେ ଆମକୁ ଯିବା ପାଇଁ ପଡ଼ିଲା, ବହୁତ ହଇରାଣ ହେଲୁ। ଯାହା ବି ହଉ, ମଜା ତ ଏଇଟା ହିଁ। ଆଉ ଏବେ ଯିବୁ ଭୁବନେଶ୍ୱର, ବହୁତ ଲେଟ୍ ହେଇଗଲା।
ବାଇକ୍ ପାଖକୁ ପହଞ୍ଚି ନାହିଁ ଏପର୍ଯ୍ୟନ୍ତ।
ଆମେ ବାଇକ୍ ଏଠୁ ପାଖାପାଖି 2-3 କିଲୋମିଟର ପଛରେ ଅଛି ବାଇକ୍।
ଅଛି ବହୁତ ଦୂର। ଏଠୁ ପୁଣି ଚାଲିକି ଯିବାକୁ ପଡ଼ିବ ବାଇକ୍ ପାଖକୁ।
ଏଠୁ ପୁଣି ହଁ, ଏଠୁ ପୁଣି ଚାଲିକି ଯିବା ପାଇଁ ପଡ଼ିବ ବାଇକ୍ ପାଖକୁ। ଆମର ଗୋଡ଼ ଯେଉଁ ଲାଗୁଛି। ତ ଫାଇନାଲି ଗାଇଜ୍, ଗାଡ଼ି ପାଖରେ ପହଞ୍ଚିଗଲୁ। ଗୋଟେ ବି ଗାଡ଼ି ନାହିଁ, ଆପଣମାନେ ଦେଖନ୍ତୁ, ଗୋଟେ ବି ବାଇକ୍ ନାହିଁ ଏଠି। ବହୁତ ସାରା ବାଇକ୍ ଥିଲା, ବହୁତ ସାରା ଗାଡ଼ି ଫାଡ଼ି ଥିଲା, ପୁରା ଫାଙ୍କା, ଓନ୍ଲି ଆମର ହିଁ ଗାଡ଼ି ବାଇକ୍ଟା ଅଛି। ମୁଁ ତ ଡରୁଥିଲି କାଳେ କୁଆଡ଼େ ଚୋରି ଫୋରି ହେଇଯିବ, ସେମିତି ତ ହେଇନି, ଯାହା ହଉ। ଆଉ ବର୍ତ୍ତମାନ ଆମେ ଯାଉଛୁ, ଏବେ ସରିଗଲା ଏଠି ଭସାଣି। ଆଉ ଆସିକି ପାଖାପାଖି ଗୋଟେ ହେଇଗଲାଣି। ଏବେ ଆମେ ଯିବୁ, ପାଖାପାଖି ଏଠୁ 100 କିଲୋମିଟର ହେଇଯିବ ଭୁବନେଶ୍ୱର। ତ ଦେଖିବା, ଜଲ୍ଦି ଯିବା ପାଇଁ ଚେଷ୍ଟା କରୁଛୁ। ଏବେ ରାତିରେ ପୁରା ରାଇଡ଼୍ କରି କରି ହାଲତ ଖରାପ ହେଇଯିବ। ଏମିତିରେ ବି ଚାଲି ଚାଲି ଏଠି ଯାହା ହାଲତ ଖରାପ ହେଇଗଲା, ତାପରେ ଭସାଣି ଏତେ ଲେଟ୍ ଯାଏ ଏଠି ଏବେ ବି ସରିନି, ଯାଇକି ମେଢ଼ ପୁଣି ଯାଉଛି ଅଲରେଡ଼ି, ଧୀରେ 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 ଯାଉଛି, ସରିନି ଏଯାଏ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ କିଛି ଭୁଲ ଥିଲେ କ୍ଷମା କରିଦେବେ। ଆଉ ପିଲାର ଟିକେ ହାଲଚାଲ ପଚାରିଦେବା, କେମିତି ଲାଗୁଛି କହ?
ଭାଇ, ଫାଇନାଲି ଗାଡ଼ି ପାଖରେ ପହଞ୍ଚିକି ବହୁତ ଖୁସି ଲାଗୁଛି ଭାଇ। ଏବେ ଫାଇନାଲି ଯିବା ଆମେ।
ବିଶ୍ୱାସ କରନ୍ତୁ, ବାଇକ୍ଟା ଆମର ପାଖାପାଖି ସେଠୁ 3 କିଲୋମିଟର ଦୂରରେ ଥିଲା। 3 କିଲୋମିଟର ହେବନି, କିନ୍ତୁ 2 କିଲୋମିଟର ବୋଧେ ହେଇଯିବ। ଆଉ ଯାହା ବି ହଉ, ପହଞ୍ଚି ଗଲୁ। ଚୁପଚାପ ଏବେ ଘରକୁ ପଳେଇବା। ଆଉ ରାତିରେ ଏବେ ଯାଉଛୁ, ଏତିକି ରାତିରେ ଟପକି ଟୁକା ଯିବୁନି ତ? ନା, ବିଲିଭ୍ ଅଛି ନିଜ ଉପରେ। ତ ଭିଡ଼ିଓ ଟିକେ ଏଇଠି ଶେଷ କରୁଛି।